ଭାଇ, 2 ଦିନ ନାହିଁ, ଏଇଟା କମନ୍ ସେନ୍ସର ଅଭାବ। ଟାଇମ୍ 5Tର ଫର୍ଷ୍ଟ ଟି ଟିମ୍ ତ ନାହିଁ। ସେକେଣ୍ଡ ଟାଇମ୍ ବି ନାହିଁ ଆଙ୍କର। ଆରେ କାହିଁ 5T କରିଥିଲ ତୁମେ ଯଦି 5Tଟାକୁ 5T ଭଳିଆ କରିପାରିବନି? ଟ୍ରାନ୍ସପାରେନ୍ସି ଭଣ୍ଡାର ଖୋଲି ପାରୁନାହାନ୍ତି, ଟ୍ରାନ୍ସପାରେନ୍ସି ବି ନାହିଁ। ଟେକ୍ନୋଲୋଜି ଯେଉଁଠି ଦରକାର, ଏଇଠି ଟେକ୍ନୋଲୋଜି ଦରକାର। ଟ୍ରାଫିକ୍ ମ୍ୟାନେଜମେଣ୍ଟ ପାଇଁ, ଫୁଟଫଲ୍ ପାଇଁ ଟେକ୍ନୋଲୋଜି ଦରକାର। 8ଟାରୁ 12ଟା ଯାଏଁକେ ଆଭରେଜ ଆସନ୍ତି 4000 ଲେଖେ। 12ଟା ବେଳୁ ବଢ଼ିଆ ଆରମ୍ଭ ହେବ, 6000 ଲେଖେ ଲୋକ ଆସନ୍ତି। 1ରୁ 4ଟା ଯାଏଁକେ ଆସନ୍ତି 8000 ଆଭରେଜ ଲୋକ। ତାମାନେ କ'ଣ, ତମର ଯେତିକି ଷ୍ଟାଫ୍ ଅଛନ୍ତି ସକାଳେ ଠିକ୍ ଗୋଟେ ବାଜିଲା ବେଳକୁ ତମର ଡବଲ ଷ୍ଟାଫ୍ ଦରକାର କି ନାହିଁ? ଲୋକ କାହିଁ ଏମିତି ହଇରାଣ ହୁଅନ୍ତେ? କମନ୍ ସେନ୍ସ ନାହିଁ। ଆରେ ତମେ ଷ୍ଟାଫ୍ ଡବଲ କରୁନ, ଟେକ୍ନୋଲୋଜି ଆରାମସେ ସଲ୍ଭ କରିପାରିବ। ଆମେ କ୍ୟାମେରା ଲଗେଇଛୁ ଏଠି, କ୍ୟାମେରା ଗଣିକି କହିଦେବ ଆଜିକା ଡେଟ୍ରେ, ଆଉ ତମକୁ ସିଗ୍ନାଲ ବି ଦେଇଦେବ। ଏଇ ଯେଉଁ ଆର୍ଟିଫିସିଆଲ ଏଜେନ୍ସି, କେଉଁ ଟେକ୍ନୋଲୋଜି କେଉଁଠି ରହିଲା ଆଉ କେଉଁଠି ରହିଲା ମୁଁ ଜାଣିପାରୁନି। ଟ୍ରାନ୍ସଫର୍ମେସନ୍, ହଁ, ଟାଇଲ୍ ଲାଗିକିରି ବାରିକେଡ଼ ଲାଗିଛି, ଏଇଟା ହେଲା ଟ୍ରାନ୍ସଫର୍ମେସନ୍। ପାଖରେ ଯୁଆଡ଼େ ଦେଖିବ ଖଣ୍ଡିଆ ଇଟା ସବୁ ପଡ଼ୁଛି, ଝୁଡ଼ୁଛି, ଆଉ ଫାସାଡ଼ଟାକୁ କିଏ ତିଆରି କରିବ? ଆରେ ଯଦି କଲ ପୁରୀଟାକୁ ପୁରା କରୁନ, ଇଏ କ'ଣ ଖାଲି ଚାରିପଟ କରିଦେଇ ଛାଡ଼ିଦେଲ? ଆଉ ଯେଉଁ ଲୋକ ଆସିବେ ସିଏ ଦେଖିବେ, ଆରେ ଖଣ୍ଡିଆ ଘର ଦେଖରେ, ଆରେ ବଢ଼ିଆ ଖଣ୍ଡିଆ ଘର ଏଗୁଡ଼ାକ ପଡ଼ିଛି ଚାରିପଟ ଯାକ, ଆଉ ତାକୁ ସଜାଡ଼ୁନ, ସମସ୍ତଙ୍କୁ ଦଉନ ଯାହା ପୁରୀରେ ଦରକାର। ଶଙ୍ଖ କ୍ଷେତ୍ରକୁ ଯେଉଁ ଭାଙ୍ଗିଲ, ତମେ ଶଙ୍ଖ କ୍ଷେତ୍ର ଭାଙ୍ଗିଲ, ପୁରୀଟା ଶଙ୍ଖ କ୍ଷେତ୍ର, ତମେ ଶଙ୍ଖ ପାର୍ଟି, ଶଙ୍ଖ କ୍ଷେତ୍ର ଯଦି ଭାଙ୍ଗିଲ ପୁରା ଶଙ୍ଖ କ୍ଷେତ୍ରଟାକୁ ଠିକ୍ କର, ନହେଲେ ଭଗବାନ ସହିବେନି। ତମେ ନିଜେ ଠିଆ ବି ହେବା କଥା ନୁହଁ ନେତା ହିସାବରେ ଯଦି ତମେ ଶଙ୍ଖ କ୍ଷେତ୍ରଟାକୁ ଠିକ୍ କରିପାରୁନ।